ଶୀତଳ ଷଷ୍ଠୀ ପାଇଁ ଉତ୍ସବମୁଖର ବରପାଲି ସହର। ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ପରେ ମାତା ପାର୍ବତୀଙ୍କ ଶ୍ୱଶୁରାଳୟ ଆଗମନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସକାଳ 7ଟାରେ ଶ୍ରୀ ଶ୍ରୀ ନଟରାଜ ଶିବଙ୍କ ଶତ ଆରତୀ ଓ ପୂଜା କରାଯାଇଥିଲା। ପରେ ସର୍ବସାଧାରଣ ଓ ଯାତ୍ରା କମିଟି ଦ୍ୱାରା ହାକାର ଭାର ଶୋଭାଯାତ୍ରା ହିମାଦ୍ରୀ ନଗରରେ ପହଞ୍ଚିଥିଲା। ଅପରାହ୍ନ 5ଟା ସମୟରୁ ମାତା ପାର୍ବତୀଙ୍କ ଶ୍ୱଶୁରାଳୟ ଆଗମନ ପାଇଁ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ଭଟଲି କୁଇସରାର ଘଣ୍ଟବାଦ୍ୟ, ନୂଆଗଡ଼ର ଦଣ୍ଡ ନୃତ୍ୟ, ଭଟଲିର କୃଷ୍ଣଗୁରୁ, ଯାଜପୁର ମହିଳା ଦଳ ପକ୍ଷରୁ ଲଉଡ଼ି ଖେଳ, ବିଭିନ୍ନ ପ୍ରକାରର ଡିଜେ ବାଜା ସାମିଲ ଥିଲେ। ଶୋଭାଯାତ୍ରା ତହସିଲ ଛକ, ହିମାଦ୍ରୀ ନଗରଠାରୁ ବାହାରି ଶ୍ୟାମା ଛକ, ହସ୍ପିଟାଲ ଛକ, ବଜାରପଡ଼ା, ମଧ୍ୟପଡ଼ା, କୁଷ୍ଠପଡ଼ା, ତେଲିପଡ଼ା ଦେଇ ନୃପରାଜ କ୍ଲବ ଭଣ୍ଡାର ଗୃହଠାରେ ରାତି 10ଟାରେ ପହଞ୍ଚିଥିଲା। ପରେ ରାଜବାଟୀ ସମ୍ମୁଖରେ ଭକ୍ତବୃନ୍ଦ ସହସ୍ର ଆଳତୀ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପୁଣି ବିଳମ୍ବିତ ରାତିରୁ ଭଣ୍ଡାରଗୃହ ସମ୍ମୁଖରୁ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହୋଇ ଶୁକ୍ରବାର ସକାଳ 7ଟା ସମୟରେ ଗଙ୍ଗାଧର ସ୍ମୃତି ଭବନ ସମ୍ମୁଖରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ରାତିରେ ତାରକାସୁର ଦିଗ୍ବିଜୟ ସହ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଶିବ ବିବାହ ମହୋତ୍ସବ ଦର୍ଶନାର୍ଥେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବରପାଲୁ ପଦ୍ମଲୋଚନ ସାହୁଙ୍କ ରିପୋର୍ଟ, ସମ୍ବାଦ ଷ୍ଟାର।